ବଙ୍ଗୋପସାଗରରେ 12 ଘଣ୍ଟାରେ ଡିପ୍ରେସନ, କାଲି ସୃଷ୍ଟି ହେବ ସାଇକ୍ଲୋନ୍। ଆଇଏମଡି ଡିଜି କହିଲେ କେଉଁଠି ଉପକୂଳ ଅତିକ୍ରମ କରିବ ସ୍ପଷ୍ଟ ହୋଇନି। 4 ସନ୍ଧ୍ୟାରେ ବଦଳିପାରେ ଗତିପଥ। ମୁକାବିଲାର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ପ୍ରଭାବ ଛାଡ଼ିବ ସମ୍ଭାବ୍ୟ ବାତ୍ୟା ଜୱାଦ। କାଲିଠୁ ଆରମ୍ଭ ହେବ ବର୍ଷା ପବନ। 4 ତାରିଖ ପାଇଁ 4 ଜିଲ୍ଲାକୁ ରେଡ୍ ଆଲର୍ଟ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଦିନ ବର୍ଷିବ, ପ୍ରଭାବିତ ହୋଇପାରେ ଚାଷବାସ। ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି। ଆଉ 3 ଜଣ ନିର୍ବାହୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଜଣେ ଆର୍ଆଇଙ୍କୁ ଚାକିରିରୁ ବହିଷ୍କାର। 2 ପୂର୍ବତନ ଅଧିକାରୀଙ୍କ ପେନ୍ସନକୁ ସ୍ଥାୟୀ ଭାବେ ବନ୍ଦ। 26ଟି ଦେଶକୁ ଡେଇଁଲାଣି ଓମିକ୍ରନ୍। ଆମେରିକାରେ ପ୍ରଥମ ମାମଲା ଚିହ୍ନଟ। ଦକ୍ଷିଣ ଆଫ୍ରିକାରୁ ଫେରିଥିବା ବ୍ୟକ୍ତି ସଂକ୍ରମିତ। ଏପଟେ ବୁଷ୍ଟର ଡୋଜ୍କୁ ଅନୁମୋଦନ ପାଇଁ ଅନୁମତି ମାଗିଲା ସିରମ୍। ଏବଂ କାଲିଠୁ ଦିଲ୍ଲୀରେ ସବୁ ସ୍କୁଲ ବନ୍ଦ। ବାୟୁ ପ୍ରଦୂଷଣ ଯୋଗୁଁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସ୍କୁଲ ବନ୍ଦ ଘୋଷଣା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଡ଼ା ଯୋଜନା ନେଇ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ 24 ଘଣ୍ଟା ଡେଡଲାଇନ୍ ଦେଲେ ସୁପ୍ରିମକୋର୍ଟ।